ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So finally bye bye Odisha. ହଁ ଭାଇମାନେ, ତ ପାଖାପାଖି 7-8 ମାସ ପରେ ଆମର ଆଫ୍ରିକା ଟ୍ୱିନ୍ ବର୍ତ୍ତମାନ ବାଙ୍ଗାଲୋର ପୁଣି ଯିବ। ତ ବହୁତ ଦିନ ହୋଇଗଲା, ବହୁତ ମାସ ହୋଇଗଲା ଏଇଠି ଥିଲା। ଆଉ ଲାଷ୍ଟ ଟାଇମ୍ ତ ଆପଣମାନେ ଦେଖିଥିଲେ, ମୁଁ ଗୋଲ୍ଡ ୱିଙ୍ଗ ନେଇକି ମୋ ମାମା ପଳେଇଥିଲୁ ବାଙ୍ଗାଲୋର। ତ ଆଫ୍ରିକା ଟ୍ୱିନ୍ ଏଇଠି ରହିଯାଇଥିଲା। ତ ଏଥର ମୁଁ ଆସିଥିଲି ଆଫ୍ରିକା ଟ୍ୱିନ୍କୁ ନେଇକି ଯିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ, ଗାଡ଼ି ପୁରା ଫୁଲ୍ଲି ଲୋଡ଼େଡ଼, ମାନେ ଟୋଟାଲ୍ ପାନିୟର ଫାନିୟର ଲାଗିକି ପଛରେ ପୁରା ଛିନଛତର। ସୋ ଭୁବନେଶ୍ୱର ଛାଡ଼ିକି ଗଲାବେଳେ ଟିକେ ଖରାପ ଲାଗୁଛି, ସବୁବେଳେ ଲାଗେ, ମାନେ ଫିଲିଙ୍ଗସଟା ଏଇଠି ଅଛି, ତ ସେଇଥିପାଇଁ ଖରାପ ଡେଫିନେଟଲି ଲାଗେ। ଯାହା ବି ହଉ, କ'ଣ କରାଯିବ, କିଛି କରିହେବନି। ବାଇକ୍ କହିଦେଉଛି ଆପଣମାନଙ୍କୁ, ଏଇନେ ବି ବର୍ତ୍ତମାନ ମାନେ କଣ୍ଡିସନ୍ ହେଲା ଏଇଆ ଯେ ବାଇକ୍ଟା ଯଦି ରଖିକି ଛିଡ଼ା ହେଇଯିବି, ସାଙ୍ଗେ ସାଙ୍ଗେ ପୁରା ଝାଳ ଟପ୍ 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 ହେଇକି ବହିବ। ମାନେ ଏଇଭଳିଆ କ୍ଲାଇମେଟ୍ ଏଇନେ ବର୍ତ୍ତମାନ ଅଛି। ମାନେ ସକାଳୁ ସକାଳୁ ହେଇକି ବି ଗରମଟା ଲାଗୁଛି। ତାମାନେ ଆପଣ ଇମାଜିନ୍ କରିପାରିବେ ଯେ ରାସ୍ତାରେ କ'ଣ ହବ, ହାଲତ ପୁରା ବେହାଲ ହବ। ସୋ ପାଖାପାଖି 7ଟା ହେଲାଣି, ଆମେ ପହଞ୍ଚିଗଲୁଣି ଗଞ୍ଜାମ। ବଢ଼ିଆ। ଲାଷ୍ଟ ଥର ମାନେ ଏଇ ଟାଇମ୍ରେ ଆମେ ଷ୍ଟାର୍ଟ ହେଇଥିଲୁ। ଅବଭିୟସ୍ କଥା, ଆଉ ମୁଁ ଏକା ବାହାରିଲେ ଫଟାଫଟ ବାହାରିଯିବି, ମାମା ବାହାରିଲେ ଟାଇମ୍ ଲାଗିବ। ଆଉ ଆପଣମାନେ ତ ଜାଣିଥିବେ ଆଉ ସ୍ତ୍ରୀମାନଙ୍କୁ କେତେ ଟାଇମ୍ ଲାଗେ। ଆଉ ଏଥର ବହୁତ ଜଲ୍ଦି ବାହାରି ଯାଇଛି, ବଢ଼ିଆ। ବ୍ରହ୍ମପୁର ପାଖାପାଖି ମୋତେ ଲାଗୁଛି ବୋଧେ 7:30 ଭିତରେ କ୍ରସ୍ ହେଇଯିବ। ବ୍ରହ୍ମପୁର ଏଇ ସାଇଡ଼୍ରେ ଅଲମୋଷ୍ଟ ରାସ୍ତା ରେଡ଼ି, ବଢ଼ିଆ ରାସ୍ତା। କ୍ଲାସିକ୍ ଟାୟାର ୱାର୍କସ୍ ତିଆରି ହେଉଛି ନା କ'ଣ ଏଠି? ବାବାରେ, କି ଧୂଆଁ ସ୍କୁଟରରୁ! ଡିଆଇଁ ଦେବା, ଇଏ ଡେଇଁଲା ରେ ବାବା। ବିଶାଖାପଟନମ ଆଉ 240-50 କିଲୋମିଟର, ଜଲ୍ଦି ପହଞ୍ଚିଯିବା। 4 hours, max to max 4 hours. ଗୋପ୍ରୋଟା ଖାଲି ହ୍ୟାଙ୍ଗ ହେଉଛି ଆଉ ମଝିରେ ମଝିରେ। ଆଉ ଏବେ ପାଖାପାଖି almost close to 200 kilometers, 200 ହେଇନି, almost I think 180 kilometers ହେଇସାରିଛି। ତ ଏଇନେ ବର୍ତ୍ତମାନ ଆମେ ଓଡ଼ିଶାରେ ହିଁ ଅଛୁ। ଏଇନେ ପେଟ୍ରୋଲ ପ୍ରଥମ ଟ୍ୟାଙ୍କ ଫୁଲ୍ ହେଲା। ତ ଭାଇମାନେ, ଟିକେ ଟେନସନ୍ର କଥା ଏଇଠି ଏଇନି ମୁଁ ବର୍ତ୍ତମାନ ପେଟ୍ରୋଲ ଫୁଲ୍ କରୁଥିଲି। ଆମର ଏଇ ଯେଉଁ ଏଇଟା ବୋଧେ ଓଡ଼ିଶାର ମାନେ ବର୍ଡ଼ର ପେଟ୍ରୋଲ ଷ୍ଟେସନ କହିପାରିବ। ଆଉ ପେଟ୍ରୋଲ ବାଲା ସେ କହିଲେ କି ଆରେ ଭାଇ, ଏ ତ ଆଗରେ ବୋଧେ ଛାଡ଼ିବନି ଗେଟ୍ରେ, ଆନ୍ଧ୍ରା ଗେଟ୍ରେ, ମାନେ ଅଲଗା ଷ୍ଟେଟ୍ ଲୋକଙ୍କୁ ଛାଡ଼ିବ ନ ଛାଡ଼ିବ ଡାଉଟ୍। ସୋ ମୋତେ ଟେନସନ୍ ଲାଗିଲାଣି, ଦେଖିବା କ'ଣ ହେଉଛି। ମୁଁ ଜାଣିବାରେ ସେମିତି ତ କିଛି ଏବେ ଯାଏଁ ରେଷ୍ଟ୍ରିକ୍ସନ୍ ହେଇନି ଯେ ମାନେ ବର୍ଡ଼ର ଗୁଡ଼ାକରେ ଏଣ୍ଟ୍ରି ନାହିଁ, କାରଣ ଇଭେନ୍ ପୁରୀକୁ ବି ଲୋକ ଆସୁଛନ୍ତି। କାଲି ମୁଁ ଦେଖୁଥିଲି ଝାଡ଼ଖଣ୍ଡ ଫାଡ଼ଖଣ୍ଡର ସବୁ ଲୋକ ଆସୁଥିଲେ, ବଟ୍ ସେ ମେ ବି କୋଭିଡ଼ ଟେଷ୍ଟ ଫେଷ୍ଟ ରିପୋର୍ଟ। ଦେଖ ଶଳା ଗାଲୁଆକୁ ଦେଖ, କେଉଁଠି ବୁଲଉଛି, ପୁଣି ମୋତେ ଏମିତି ହାତ ଦେଖାଉଛି ବା ଗାଣ୍ଡୁ କେଉଁଠିକାର। ଏଇଟା ହେଉଛି ବର୍ଡ଼ର, ଏଇଟା RTO check post. କାହିଁ ସେମିତି କିଛି ତ ଦେଖାଯାଉନି, ଟେନସନ୍ ତ ନାହିଁ ଏବେ ଯାଇ। ଦେଖିବା, I don't think କିଛି ପ୍ରୋବ୍ଲେମ୍ ଥିବ। ଏମିତି ଗୋଟେ ବାହାଦୁରୀ ପାଇଁ କରିଦେଲା, ଆଉ କିଛି ସେମିତି ନାହିଁ ହେଲା, ଟୋଟାଲ୍ ଟେନସନ୍ କିଛି ନାହିଁ। ଏ ପଚରା ପଚରି କରୁନାହାନ୍ତି, ସେମିତି କିଛି ନାହିଁ। ଟାଇମ୍ 10ଟା ହେଲା, ଆମର କିଲୋମିଟର ହେଇଯାଇଛି 370 କିଲୋମିଟର। ତ 5ଟା ବେଳେ ଆମେ ବାହାରିଥିଲୁ, 5 ଘଣ୍ଟାରେ ପାଖାପାଖି ଆମର 370 କିଲୋମିଟର ହେଇଛି। Not bad ଭାଇ। ରୋଡ଼ଟା ପୁରା ମାନେ ବହୁତ ଏକ୍ସାଇଟିଂ। ମାନେ ଆଡ଼ଭାଣ୍ଟେଜ ହେଲା କ'ଣ ନା କେହି ଏପଟରୁ ସେପଟକୁ ଯାଇପାରିବେନି, ସେପଟରୁ ଏପଟକୁ ଆସିପାରିବେନି, ଟୋଟାଲ ସର୍ଭିସ୍ ରୋଡ଼ ବି ଯାଇପାରିବନି, ସବୁ ବନ୍ଦ। ଏଇଠି ଏଇନି ବର୍ତ୍ତମାନ ଗୋଟେ ଖୋଲିଲା। କିନ୍ତୁ ଏ ରୋଡ଼ର ଗୋଟେ ବଡ଼ ଡିମେରିଟ୍ ହେଉଛି ଭାଇ, ପେଟ୍ରୋଲ ପମ୍ପ ମିଳିବନି ହେଲା।
ମୁଁ ଟିକେ ପଳେଇ ଆସିଥିଲି ଆକ୍ଚୁଆଲି ଅର୍ଲି ଲଞ୍ଚ କରିବା ପାଇଁ। ତ ଏଇନେ ପାଖାପାଖି ଟାଇମ୍ ହେଇଗଲା 11:30। ସୋ 11:30 ବେଳେ କିଛି ଲଞ୍ଚ ମିଳିବନି, ତ ବ୍ରେକଫାଷ୍ଟ ମାନେ ଲେଟ୍ ବ୍ରେକଫାଷ୍ଟ ହେଲା ବେସିକାଲି। ସୋ ଦୋସା ଗୋଟେ ଆଉ ଇଡ଼ଲି, ତା ସାଙ୍ଗରେ ଗୋଟେ ୱାଟରମେଲନ୍ ଜୁସ୍, ସେତିକି ଖାଇଲି। ବର୍ତ୍ତମାନ ଏଇନେ ବାହାର ଭାଇ ଟେମ୍ପରେଚର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ଗରମ ହେଲାଣି। ତ ମୋ ପାଖରେ ଗୋଟେ ଥଣ୍ଡା ଜ୍ୟାକେଟ୍ ଅଛି। ଥଣ୍ଡା ଜ୍ୟାକେଟ୍ ମାନେ କ'ଣ, ମୁଁ ଆକ୍ଚୁଆଲି ପ୍ରଥମ ଥର ଏଇଟା ଟେଷ୍ଟ କରିବି। ଏଇଟା ଅଛି ତ ଏଇଟା କ'ଣ ନା ପାଣିରେ ଡିପ୍ କରିବୁ, ଡିପ୍ କରିକି ଗୋଟେ ପିନ୍ଧିଲେ ମାନେ ଯେତେବେଳେ ହାୱା ବାଜିବ ଗୋଟେ ଥଣ୍ଡା ଲାଗିବ। ତ ମୁଁ ଏଇଟାକୁ ପାଣିରେ ଏମିତି ଡିପ୍ କରିଛି, ଏଇ ଜ୍ୟାକେଟ୍ଟା ବେସିକାଲି ସେଇଟା ଡିପ୍ କରିଛି। ଟିକେ କ'ଣ ଷ୍ଟିକି ଷ୍ଟିକି ଲାଗୁଛି, ଦେଖିବା ପିନ୍ଧିଲା ପରେ ଜଣାପଡ଼ିବ। ବାକି ରାଇଡ଼୍ ତ ଭଲ ଚାଲିଛି, ଭଲ ଡିଷ୍ଟାନ୍ସ ଆମେ କଭର୍ କଲୁ। ପାଖାପାଖି 11:30ରେ ଏଇଠି ପହଞ୍ଚିଲି। ତ ଏଇ ଜାଗାଟା ଅଲମୋଷ୍ଟ 500ରୁ 550 କିଲୋମିଟର।
Not bad, ମାନେ ସକାଳ 5ଟାରେ ବାହାରିଥିଲୁ ଆଉ 11:30 ବେଳକୁ ଆମେ ପହଞ୍ଚିଗଲୁ ଏଠି, ତ ବହୁତ ବଢ଼ିଆ। ବାକି ଏଠୁ ବିଜୟୱାଡ଼ା ପାଖାପାଖି 350 ଖଣ୍ଡେ କିଲୋମିଟର ଥିବ। ତ ମୁଁ ଭାବୁଛି ଆଜି ବିଜୟୱାଡ଼ାରେ ହିଁ ରହିବା, ସେ ହେଉଛି ପ୍ଲାନ୍।
ପାଖାପାଖି 3-4 ଘଣ୍ଟା କ୍ୟାମେରାଟା ବନ୍ଦ କରିଦେଲି। ମୁଁ କହିଲି ଭାଇ ରାଇଡ୍ ଏନ୍ଜୟ କରିବା, ଗରମଟା ଏନ୍ଜୟ କରିବା। ଏନେ ବର୍ତ୍ତମାନ ଟୁ ମଚ୍ ଅଫ୍ ଏନ୍ଜୟମେଣ୍ଟ ହେଇଗଲାଣି ମାନେ ଗରମରେ ହେଲା। ଭାଇ କି ଗରମ, ଝାଞ୍ଜି ମାରୁଛି ରେ ପୁରା। ଓହୋ, ଦେହ ମୁଣ୍ଡ ପୁରା ଶୁଖିଗଲାଣି ଖରାରେ। ଆଉ ବେଶୀ ବାଟ ନୁହଁ, ସେଇ 90, 80-90 ଭିତରେ ଥିବ, ନାଇଁ କମ୍ ଥିବ ବୋଧେ। ସୋ ବିଜୟୱାଡ଼ା ଆଉ 25 କିଲୋମିଟର ଜମା, ମାନେ 15-20 ମିନିଟ୍ରେ ଆମେ ପହଞ୍ଚିଯିବା, obviously depending on traffic condition. But ଭାଇ ମାନେ ସୂର୍ଯ୍ୟ ତଳକୁ ପଳେଇଲାଣି, କିନ୍ତୁ ଯେଉଁ ଗରମ ହାୱାଟା ଯେଉଁ ବାହାରୁଛି ରୋଡ଼ରୁ ଆଉ କୁହନି, ରୋଡ଼ରୁ ଗାଡ଼ିରୁ ସବୁଆଡ଼ୁ, ଟୋଟାଲ ବଡି ଭିତରେ ମାନେ ଅର୍ଗାନ ଗୁଡ଼ାକ ହିଟ୍ ହେଇଗଲାଣି ହେଲା। ବହୁତ ଗରମ ଭାଇ, ସାଂଘାତିକ ଗରମ। ଏଇ ଗରମରେ ଜମା ରାଇଡ୍ ଫାଇଡ୍ କେହି କରିବନି ହେଲା, ଆରେ ରଙ୍ଗ ଆଇଡ଼ିଆ। ଅବସ୍ଥା ଖରାପ, ପୁରା ଅବସ୍ଥା ଖରାପ।
ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ। ମାନେ ଡିସେଣ୍ଟ ହୋଟେଲଟା, ମାନେ ବହୁତ ବଡ଼ ନୁହଁ, ଛୋଟଟା, କିନ୍ତୁ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଲୋକେସନ୍ ଆଡ଼ଭାଣ୍ଟେଜ୍। ମାନେ ହାଇୱେରେ ପୁରା ମାନେ ଲାଗିଛି ଆଉ ହାଇୱେକୁ ଲାଗିଛି, ଆଉ ପାର୍କିଂଟା ବଢ଼ିଆ, ମାନେ ମୋଟର ସାଇକେଲ ପାର୍କିଂ ପାଇଁ ବହୁତ ବଢ଼ିଆ। ପୁରା ଟୋଟାଲ୍ ସଟର ଫଟର ଭିତରେ ରହିବ ଗାଡ଼ି, ସେଫ୍ ସାଉଣ୍ଡ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହୋଟେଲଟା ବି ଡିସେଣ୍ଟ ହୋଟେଲ, ମାନେ ବହୁତ ବଡ଼ ନୁହଁ କିନ୍ତୁ ଠିକ୍ଠାକ୍। ଏଇ ତ ଏତିକି ଟିକେ ରୁମ୍, ଆଉ କ'ଣ, ଏଠି ଗୋଟେ ରୁମ୍ ସବୁ ଏସି ଗୋଟେ ଲାଗିଛି। ଆମକୁ ତ ସେୟା ଦରକାର, ଗୋଟେ ବେଡ଼୍ ଗୋଟେ ଏସି ହେଲେ ଖେଳ ଖତମ, ଆଉ ଦୋକାନ ବନ୍ଦ। ଆଉ ତ ଯାହା ବି ହଉ ଭାଇମାନେ, ଏଇଠି ବର୍ତ୍ତମାନ ମୁଁ ଯିବି ବାହାରକୁ, ଯାଇକି ଡିନର୍ ଖାଇବି। ତ ପାଖାପାଖି 6ଟା ହେଇଛି, ତ ମୁଁ ଟିକେ ଅର୍ଲି ଡିନର୍ କରିଦେବି। ଡିନର୍ ଖାଇକି ଶୋଇପଡ଼ିବା। ଶୋଇପଡ଼ି ପୁଣି କାଲି ସକାଳୁ ପୁଣି ଜଲ୍ଦି ଉଠିବା। ସେ 4ଟା 5ଟାରେ ପୁଣି ବାହାରିଗଲେ ଭୋରୁ ଭୋରୁ ରାଇଡ଼୍ଟା ବଢ଼ିଆ ଲାଗିବ। ପ୍ଲସ୍ ଟେମ୍ପରେଚର୍ ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ, ତ ଏଇସବୁ ରୋଡ଼ ମାନେ ସରିଯାଇଥିବ, ଆନ୍ଧ୍ରା ଫାନ୍ଧ୍ରା କ୍ରସ୍ କରିକି ଆମେ କର୍ଣ୍ଣାଟକାରେ ପଶିଯାଇଥିବୁ। ତ ସେ ହେଉଛି ପ୍ଲାନ୍। ତ କାଲି ପୁଣି ଦେଖା ହେବା, ବାଏ ବାଏ।
ସକାଳୁ ସିଟିରୁ ବାହାରି ଗଲେ ଆଡ଼ଭାଣ୍ଟେଜ୍ ହେଲା ଏଇଆ ଯେ ମାନେ ଟ୍ରାଫିକ୍ ବେଶୀ ମିଳିବନି। ଟିକେ ଟିକେ ଟ୍ରାଫିକ୍ ଅଛି ବଟ୍ ଚଳିବ। ଦିନରେ ଆସିଥିଲେ ପୁରା ମାନେ ତନ୍ଦୁରୀ ଫ୍ରାଏ ହେଇଯାଇଥାନ୍ତା, ମାନେ ଟ୍ରାଫିକ୍କୁ ଗରମକୁ ଅଲଗା ପ୍ରକାର ସେ ମାହୋଲ ବନିଯାଇଥାନ୍ତା। ତ ଏଇଟା ହେଉଛି ବିଜୟୱାଡ଼ା, ଆମେ କ୍ରସ୍ କରୁଛୁ ଏଇନେ ବର୍ତ୍ତମାନ। ମାନେ ଆମେ ସିଟି ଭିତରକୁ ଗଲୁନି, ଆମ ହୋଟେଲଟା ଏକଦମ ହାଇୱେ ଉପରେ ଥିଲା। ତ ଫଟାଫଟ ଆମେ ଏଇନେ ବାହାରି ଯିବୁ। ମାନେ ଯଦି ଆପଣମାନେ ବାଇକର ଆଉ ଗୋଟେ ଏସି ରୁମ୍ରେ ଚେକ୍ ଇନ୍ କରିଛନ୍ତି, ତ ସକାଳୁ କ'ଣ କରିବେ ନା 2 ଘଣ୍ଟା ଖଣ୍ଡେ ପୂର୍ବରୁ ଏସିଟାକୁ ବନ୍ଦ କରିଦେବେ, ଖାଲି ନର୍ମାଲ୍ ଫ୍ୟାନ୍, ନର୍ମାଲ୍ ଟେମ୍ପରେଚର୍ ରହିବେ। ତାହେଲେ ବାହାରକୁ ଆସିଲା ପରେ ମାନେ ବେଶୀ ଗରମ ଲାଗିବନି, ମାନେ you will get used to, ଯଦି ଏସ୍ପେଶାଲି ଆପଣ ଗରମ ଦିନରେ ରାଇଡ଼୍ କରୁଛନ୍ତି। ବହୁତ ଗୁଡ଼େ ହୋଟେଲ ଆକ୍ଚୁଆଲି ହାଇୱେରେ ଅଛି। ଏଇଟା ଗୋଟେ ସିଦ୍ଧାର୍ଥ ଇଲାଇଟ୍ ନା କ'ଣ ଅଛି ଗୋଟେ। ଏଇ ଛୋଟ ମୋଟ ହୋଟେଲ ଠିକ୍, ମାନେ ଖାଲି ରୁମ୍ ଭଲ ହେବା ଦରକାର ଆଉ କ'ଣ। ରୁମ୍ଟା ଆଉ ବାଥରୁମ୍ଟା ଭଲ ହେଇଗଲେ ଖେଳ ଖତମ, ଦୋକାନ ବନ୍ଦ ଆଉ କ'ଣ। ଠିକ୍ ଅଛି ଭାଇମାନେ, ଏବେ ବର୍ତ୍ତମାନ କ୍ୟାମେରା ବନ୍ଦ କରିବା ଟାଇମ୍ ଆସିଗଲା। ମାନେ ଏବେ ବର୍ତ୍ତମାନ ମୁଁ ଚାହୁଁଛି ଖାଲି ରାଇଡ଼୍କୁ ଏନ୍ଜୟ କରିବି। ଭଲ ରୋଡ଼ ଅଛି, ଲମ୍ବା ଲମ୍ବା ହାଇୱେ, ଟ୍ରାଫିକ୍ ମଡରେଟ୍ ଅଛି, ଏତେ ବେଶୀ ନାହିଁ। ଆଉ ଟିକେ ଆଗରେ ଆଉ କମ୍ ହେଇଯିବ ଟ୍ରାଫିକ୍। ତ ସେଇଥିପାଇଁ ମୋ କ୍ୟାମେରାଟା କାଢ଼ିକି ରଖିଥିବି। ଯେତେବେଳେ ମୋତେ ମାନେ ରାଇଡ଼୍ଟା ଏନ୍ଜୟ କରିବାକୁ ଭଲ ଲାଗେ, ସେତେବେଳେ ମୁଁ ଆଉ ରେକର୍ଡ଼ କରିବା ଜମା ପସନ୍ଦ କରେନି। ତେଣୁ ମୋ ପାଇଁ ସବୁବେଳେ ରାଇଡ଼୍ଟା ପ୍ରାଇମେରୀ, ତାପରେ video making. So bye bye for now. ତ ପାଖାପାଖି 200-250 କିଲୋମିଟର ପରେ ପୁଣି କ୍ୟାମେରା ଲଗେଇବା, ଯେତେବେଳେ ଆମେ ତିରୁପତି ହାଇୱେକୁ ଯିବା। ଏଇନେ ଏଇଟା ଏମିତି ପୁରା 250 ଖଣ୍ଡେ କିଲୋମିଟର ପୁରା ଏମିତି ଫ୍ଲାଟ୍ ଷ୍ଟ୍ରେଚ୍ ଏଇଭଳିଆ ଚାଲିଥାଉ। ଠିକ୍ ଅଛି। ତ ଭାଇମାନେ ଟୋଟାଲ ହାଲତ ଖରାପ, ମାନେ ଏମିତି ଭୟଙ୍କର ଗରମ ହେଉଛି ରେ ଭାଇ, ବହୁତ ହି ବେଶୀ ଗରମ। ରାଇଡ଼୍ଟା ଭଲ ଲାଗୁଛି କାରଣ ହାଇୱେ ଏଇ ଯାଏଁ ଭଲ ଥିଲା, କିନ୍ତୁ ଗରମ ମାନେ ଅଲଗା ଲେବୁଲର ଟେମ୍ପରେଚର। ତ ଏଇନା ବର୍ତ୍ତମାନ ଏଇ ହାଇୱେଟା ସରିଲା, ଏଇଟା ମାନେ ସିଧା ଗଲେ ପାଖାପାଖି 100 କିଲୋମିଟରରେ ମାନେ ଚେନ୍ନାଇ ପହଞ୍ଚିଯିବୁ। ବଟ୍ ଆମେ ଏଇ ଯେଉଁ ନାଇଡୁପେଟାରୁ ରାଇଟ୍ ନେବୁ, ରାଇଟ୍ ନେଇକି ଏଇଟା ତିରୁପତି ହାଇୱେ। ହନୁମାନଙ୍କର ଏଇଟା ବୋଧେ ପଞ୍ଚମୁଖୀ ହନୁମାନ I guess. Show ଏଇ ରୋଡ଼ରେ ଏବେ ରାଇଟ୍ ଯିବୁ, ଏଇଟା ହେଉଛି ତିରୁପତି ହାଇୱେ। ତ ଏଇପଟେ ଆମେ ତିରୁପତି ହେଇକି ବାଙ୍ଗାଲୋର ଯିବୁ। ତ ଏବେ ପାଖାପାଖି 100-120 କିଲୋମିଟର ହାଇୱେଟା ଖରାପ ରହିବ, ତାପରେ 200 କିଲୋମିଟର ପୁରା ଏକ୍ସେଲେଣ୍ଟ, ମାନେ ପୁରା ନୂଆ ରୋଡ଼।
ଏ 100 120 ଟିକେ ପ୍ରୋବ୍ଲେମାଟିକ୍ ହେବ। ଗରମ ମାନେ ଅଲଗା ଲେବୁଲ୍ର ହେଲା। 10ଟା ଜମା ବାଜିଛି, କିନ୍ତୁ ଅଲଗା ଲେବୁଲ୍ ଗରମ। ଏଇ ଟାଇମ୍ରେ ଆଉ ବାଇକିଂ ଫାଇକିଂ କରିବା କଥା ନୁହଁ। ଏଇଟା ଲାଷ୍ଟ ବାଇକ୍ ରାଇଡ଼୍ ମାନେ ସମରରେ, ଯଦି ଲଦାଖ ନ ହେଉଛି ହେଲା, ଆଉ ରାଇଡ଼୍ ବାଇଡ଼୍ କରିହେବନି, ଟିକେ ବ୍ରେକ୍ ନେଇଯିବା ଆଉ ସେ ହେଉଛି କଥା। ଆଉ ଏଥର କ୍ୟାମେରା ବନ୍ଦ କରିଦେବା। ଦେଖ ଦେଖ ଗାଲୁଆକୁ, ଫୋନ୍ରେ କଥା ହେଇକି କାଢ଼ୁଛି ଗାଡ଼ି ହେଲା। ଏଇଭଳି ରୁହନ୍ତି ରୋଡ଼ରେ। ଆଉ ଏନିୱେଜ୍, ସୋ ପ୍ଲାନ୍ ହେଲା ଏଇଆ ଯେ ବର୍ତ୍ତମାନ ଆମେ କ୍ୟାମେରା ରଖିଦେବା। ଏ ସୁଟ୍ ଫୁଟ୍ କରିବା କିଛି ଇଚ୍ଛା ହେଉନି ତ ଗରମରେ କ'ଣ ସୁଟ୍ କରିବ? ମୋଟୋ ବ୍ଲଗିଂ ଦୋକାନ ବନ୍ଦ, ବନ୍ଦ କରିବା। ଆଉ ତ ବାଙ୍ଗାଲୋରରେ ପହଞ୍ଚିବା ଆଉ ତଥାପି 5 ଘଣ୍ଟା ଲାଗିବ, 4-5 ଘଣ୍ଟା, କାରଣ ଏଇ ରୋଡ଼ଟା ଟିକେ ଟାଇମ୍ ଲାଗେ। ଡେଫିନେଟଲି 5 ଆୱାର୍ସ ତ ଫର୍ ସିଓର ଲାଗିବ, 6 ଘଣ୍ଟା ବି ଲାଗିପାରେ। ଏଇ ଘଣ୍ଟା ଏଇ ଜାଗାଟା ହିଁ, ଏଇ ରାସ୍ତାଟା ହିଁ ଟାଇମ୍ ନିଏ। ଏନିୱେଜ୍, ସୋ କ୍ୟାମେରାଟାକୁ ବନ୍ଦ କରି ରଖିଦେବା, ଟିକେ ଲାଇଟ୍ ଭଲ୍ୟୁମ୍ରେ ଟିକେ ଓଡ଼ିଆ ଗୀତ ଶୁଣି ଶୁଣି ଯିବା। ଆଉ ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି। ମଝିରେ ମଝିରେ ମୁଁ ଟିକେ ଇରେଗୁଲାର ହେଇଯାଉଛି, ଇରେଗୁଲାର ପିଲାଟା, ଆଉ କ'ଣ କରିବା। ପଏଣ୍ଟ ହେଲା କ'ଣ ଜାଣିଛ ଟି, ଇଭେନ୍ ଦୋ ମୋଟୋ ବ୍ଲଗିଂ ଏଗୁଡ଼ା ସବୁ ମୋର କାମ, ବଟ୍ ଷ୍ଟିଲ୍ ମୁଁ ଟିକେ ମାନେ କ'ଣ କି ଟିକେ ଢିଲା ଢାଲିଆ ଲୋକ। ମାନେ ମୋତେ ଲାଗେ ଯେ ଲାଇଫ୍ରେ ଅଲଗା ମଜା ରହିବା ଦରକାର। ଏଇ ଯେଉଁ ଭିଡ଼ିଓ ମେକିଂ ଏଇସବୁ ଜିନିଷ ଯଦି କାମ ଭଳିଆ ହେଇଗଲା, ତାହେଲେ କାମଟା କାହିଁ ଛାଡ଼ୁଥିଲି? କାମ ହିଁ କରିଥାନ୍ତି। 2008 ମସିହାରୁ ଚାକିରି ଛାଡ଼ିଦେଲି, କ'ଣ ପାଇଁ ଛାଡ଼ିଲି? ଏଇଥିପାଇଁ ଯେ ଲାଇଫ୍ଟାକୁ ଭାଇ ପ୍ରଥମେ ଏନ୍ଜୟ କରିବି, ତାପରେ ଭାବିବି ଆଉ ଯାହା ଦରକାର ନ ଦରକାର। ତ ସେଇଥିପାଇଁ ମୋର ଭିଡ଼ିଓ ଫିଡ଼ିଓ ଗୁଡ଼ା ଏତେ ରେଗୁଲାର ନୁହଁ, କାରଣ ମୁଁ ଏଟାକୁ କାମ ଭଳିଆ କରେନି, ଯେତେବେଳେ ଭଲ ଲାଗେ କରେ। କାରଣ ମୋତେ ଯଦି ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ, ଭିଡ଼ିଓ ବି ଭଲ ଲାଗିବ, ଓଭରଅଲ୍ ଫିଲିଂଟା ଭଲ ଲାଗିବ। ସେୟା ହେଉଛି କଥା। Thank you so much again ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।